ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my video. ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ। ସୋ ବର୍ତ୍ତମାନ ମୁଁ ଏବେ ଅଲମୋଷ୍ଟ ଟାଇମ୍ 10ଟା 10:30 ହେଇଗଲାଣି। ତ କାଲି ଟିକେ ମୁଭି ଫୁଭି ଦେଖିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ହଁ, ଆଉ କ'ଣ ଦଉଛ କି? ତ ହଁ, ଦେଇଦିଅ। ବର୍ତ୍ତମାନ ଏବେ ଯେହେତୁ ଟାଇମ୍ ହେଇଗଲାଣି, ଭାଇରେ କ'ଣ ଛକ ଉପରେ ଯାଇଛନ୍ତି। ତ ମୁଁ ଏବେ ଡାଇରେକ୍ଟ ଯାଇଥିଲି ବାଥରୁମ୍, ବ୍ରସ୍ ଫ୍ରସ୍ ବଗେରା କରିକି ଗାଧା ଗାଧି କରିକି ପଳେଇ ଆସିଲି। ସୋ ଆଜିର ସ୍ପେଶାଲ୍ କିଛି ଅଛି ରୋଷେଇରେ, ତ ମୁଁ ଆପଣଙ୍କୁ ଆଗ ଦେଖେଇବି। ସୋ ତ ମୁଁ ଏବେ ଆଜି ଏମିତି କିଛି କିଛି ଯଦି ଅଲଗା କିଛି ଜିନିଷ ନୂଆ ନୂଆ କିଛି କରିବାର ଥିବ କହିବି, କିନ୍ତୁ ମେନ୍ ଜିନିଷ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁଟା ସ୍ପେଶାଲ୍ ହେବାର ଅଛି, କ୍ରାବ୍ କରି। ସୋ ଦେଖେଇବି ଆପଣଙ୍କୁ କ୍ରାବ୍ କରି ଆଜି କେମିତି ହେବ, କ'ଣ ପ୍ରୋସେସ୍। ତ ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେବା ଆଉ ବାଦାମ ଟିକେ ଖାଇଦେବି। ମ୍ୟାଗି ଫାଗି ଖାଇବିନି। ସୋ ଦେଖିବା, ଏବେ ମୁଁ ଟିକେ ଆଉ ଟିକେ କ'ଣ ଛୋଟ କାମ କରିଦିଏ, ତାପରେ କେମିତି କ'ଣ ରୋଷେଇ ହେବ ସେଇଟା ଆପଣ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍।
ଦେଖିପାରୁଥିବେ, କଙ୍କଡ଼ାକୁ ଆମର ଗରମ ପାଣିରେ ସିଝେଇ ସାରିଲା ପରେ ସେ ପୁରା କଳା କଙ୍କଡ଼ାଟି ଆମର ପୁରା ଭିଡ଼ିଓ ତ ହେଇପାରିଲାନି, ମୁଁ କରିନଥିଲି, ଭୁଲି ଯାଇଛି ସକାଳୁ ସକାଳୁ ଆଣିକି ଭିଡ଼ିଓଟାକୁ। ତ ଦେଖିପାରୁଥିବେ, କଳା କଙ୍କଡ଼ାଟାକୁ ସିଝେଇଲା ପରେ ସେ ପୁରା ଅରେଞ୍ଜ କଲର୍ ହେଇଯାଇଛି। ତାପରେ ଏକା ପ୍ରୋସେସ୍ ଚାଲିଛି ଛଡ଼େଇବାର। ତାର ଇତ ଫିତ ବାହାର କରି ଏଗୁଡ଼ା ସବୁ ଗରମ ଗରମ ହେଇଛି ଦେଖିକି।
ତ
ହୁଁ, କ'ଣ କହନ୍ତି ସେଟାକୁ?
କହୁଛି ତ।
ଆଉ କ'ଣ କହନ୍ତି?
ଭଲ ଲାଗୁନି କି ଅରେଞ୍ଜ ଇଏଟା ଖୋଲିଆ ଲାଗୁଛି।
ମୁଁ ଜାଣିନି।
ଅରେଞ୍ଜ କ୍ଷୀରରେ କରିଦେଇଥିଲି।
କ'ଣ ପାଇଁ ଡାକୁଥିଲା ତ ସବୁ ଶୁଣିବାର ନାହିଁ। ତ ଏପଟେ ଗୋଡ଼ ହେରିକା ଅଛି ଆଉ ଏପଟେ ଇଏ ଅଛି। ତ ଦେଖିବା, ତାକୁ ଦିଫାଳ କରିଦେବୁ। ତ ଦେଖିପାରୁଥିବେ, ଯେତେବେଳେ ହେବ ପ୍ରୋସେସିଂ ଷ୍ଟାର୍ଟ ହେଲେ ଆଜି ମୁଁ ଦେଖେଇବି ଆପଣଙ୍କୁ କଙ୍କଡ଼ା ତରକାରୀ କେମିତି ହୁଏ। ଆମର ଏବେ ଅଲମୋଷ୍ଟ ଅଧା କଙ୍କଡ଼ା ଛଡ଼ା ହେଇଗଲାଣି, ତ ଆଉ କିଛି କଙ୍କଡ଼ା ଅଛି। ଏଟା ସବୁ ଛଡ଼ା ଛଡ଼ି ହେଇସାରିଲା ପରେ ରୋଷେଇଟା କେମିତି ହେବ ମୁଁ ଆପଣଙ୍କୁ ଆଜି ଭଲ ଭଲ ଭାବରେ ଦେଖେଇ ପାରିବି। ତ ଏବେଠୁ ଦେଖିକି ବାସ୍ନାରେ ଅଲମୋଷ୍ଟ ଖାଇବା ପୂର୍ବରୁ ଗୋଟେ ସ୍ମେଲ୍, ରୋଷେଇ ବେଳେ ଆଉ ଗୋଟେ ସ୍ମେଲ୍, ତାର ବି ଅଲଗା ଟେଷ୍ଟ। ବର୍ତ୍ତମାନ ଆମର ଏବେ ରେଡ଼ି ହେଇଯାଇଛି କଙ୍କଡ଼ା। ସୋରିଷ ତେଲ ଟିକେ ପଡ଼ିଲା, ଏବେ ଭଜା ହେବ ଷ୍ଟାର୍ଟ ଆମର। ସେଫ୍ଟିରେ ଆଗ ଛିଟକିବା ପାଇଁ ଯେଉଁ ମ୍ୟାଟ୍ରେ ରଖା ହେଇଗଲା ଏଇଟା ଆମର। ଦେଖିପାରୁଥିବେ, ଦୁଇ ପ୍ରକାର କଙ୍କଡ଼ା ଏଇଥିରେ ଅଛି, ଗୋଟେ ହେଲା ଦେଶୀ, ଗୋଟେ ହେଲା ସମୁଦ୍ର କଙ୍କଡ଼ା।
ହଳଦୀଟା ଛିଞ୍ଚୁ।
ପକେଇଲେ ପକେଇ ସାରିଲା।
ପାଣି ଥିବ ଦେଇଦେବ।
ଦେଖି ଚାହିଁକି ସେଫ୍ଟି ନେବେ, କାରଣ ଛିଟକିଉଛି ଜୋରେ ସୋରେ। ମୋ ଉପରକୁ ବି ଛିଟକି ଗଲା ଦିଦି, ଦେଖିକି ସେଫ୍ଟି। ତ ବର୍ତ୍ତମାନ ଆମର ଏବେ ପଡ଼ିକି ଘାଣ୍ଟା ହେବ ଟିକେ, ଭାଜି ଦେଇ ସାରିଲା ପରେ ରଖା ହେଇଗଲେ ତାପରେ ତରକାରୀର ପ୍ରୋସେସିଂଟା କୁହାହେବ।
ଅଳ୍ପ ଗୋଳେଇ ଦେଲେ ହବ, ଅଧିକା ତରକାରୀ ଅଧିକା।
ତ ବର୍ତ୍ତମାନ ଆମେ ଏବେ ପକେଇ ସାରିଲା ପରେ ଘଣ୍ଟାଟା ପ୍ରୋସେସିଂଟା ଦେଖିପାରୁଥିବେ। ତ ଦେଖିପାରୁଥିବେ, ଧୀରେ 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 ତାର କେମିତି କଲର୍ଟା ଚେଞ୍ଜ ହେଉଛି ଭଜିଲା ବେଳକୁ।
ଆଉ ଯେତେ ଭଜା ହେଇ ଚାଲିବଠୁ ପ୍ରୋସେସିଂଠୁ ତରକାରୀ ନେଲା ପର୍ଯ୍ୟନ୍ତ ତାର ସ୍ମେଲରେ ବି ଚେଞ୍ଜ। ଫାଷ୍ଟ ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ ହେବ, ତାପରେ ଭାଜି ଦେଲା ବେଳକୁ ଟିକେ ଟିକେ ଭଲ ଆସେ, ତାପରେ ତରକାରୀ ହେଲା ବେଳକୁ ଯେଉଁ ଟେଷ୍ଟ ରହିବ। ମୋ ହାତଟା କ'ଣ ପଡ଼ିଲା, ତେଲ ଫେଲ ବୋଧେ ଛିଟିକିଗଲା। ଆଉ ଦେଖି ଚାହିଁକି ଆମେ ଆଗୁଆ କହିଲି, ସେଫ୍ଟିର ସହିତ କରିବେ, ସେଫ୍ଟି ପ୍ରିକସନ୍ ନେବେ, କାରଣ ତେଲ ପଡ଼ିଲେ ଛିଟକି ଗଲେ ଯେଉଁ ଫୋଟକା ହେଲେ ଯେଉଁ କଷ୍ଟ। ତ ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଇଯାଇଛି ମସଲା କଷା ହେବା। ବାପା, ଏଥିରେ କ'ଣ କ'ଣ ପଇଲା?
ତାପରେ ପଡ଼ିଲା ତେଲ, ଚିନି।
ଆଜ୍ଞା।
ତାପରେ ଜିରା, ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ଡାଲଚିନି, ଲବଙ୍ଗ। ଆଉ ଇଏ ହେଇକରି ମସଲା ଇଏ ହଳଦୀ ପଡ଼ିଲା। ତାପରେ ମସଲା ପିଆଜ, ଅଦା, ରସୁଣ, ଲଙ୍କା ବଟା।
ଆଜ୍ଞା, ସବୁ ପଡ଼ିକି ତାପରେ ଏଇଟା ଘଣ୍ଟା ହବ କିଛି ସମୟ ପର୍ଯ୍ୟନ୍ତ ଆଉ।
କିଛି ସମୟ ଘଣ୍ଟା ହେଲା ପରେ ତାପରେ ପଡ଼ିଲା ଲଙ୍କା, ଲଙ୍କାଗୁଣ୍ଡ। ତାପରେ ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ମେଥି ପତ୍ର। ବର୍ତ୍ତମାନ ଆଉ ଟିକେ ପରେ ପଡ଼ିବ ଗରମ ମସଲା ଗୁଣ୍ଡ।
ଗରମ ମସଲା ପଡ଼ିବ। ଏପଟେ ଆଳୁ ସିଝା ହେଇକି ରଖା ହେଇଯାଇଛି, ଟମାଟୋ ବି ବଟା ହେଇକି ରଖା ହେଇଯାଇଛି।
ଟମାଟୋଟା ପକେଇବେ, ଟମାଟୋ ପକେଇବେ।
ଟମାଟୋ ପକେଇ ମସଲା ଘଣ୍ଟା ହେଇସାରିଲା ପରେ ଭାଜିକି ରଖା ହେଇଥିଲା ଯେଉଁ କଙ୍କଡ଼ାଟି ଆମର ଏବେ ପଡ଼ିଗଲା।
ମୁଁ ଚାର୍ଜ ହେଇଯାଉଛି ଲୋ, କେତେବେଳେ ଆସିବ ଜେପି ଯୋଉ କଣ?
ମସଲା ଘଣ୍ଟା ହେଇସାରିଲା ପରେ କଙ୍କଡ଼ା ଟିକେ ପକେଇକି,
ଜେସିବି ନହେଲେ ମୁଁ ଅର୍ଡର କରିନି ତମକୁ, ମୁଁ କହିଲି ଆଣିବା ପାଇଁ।
କଙ୍କଡ଼ା ପକେଇକି ବହୁତ ଭଲ ଭାବରେ ତାକୁ ଘାଣ୍ଟିବ, ଯେମିତିକି ମସଲା ଟିକେ ଚାରିଆଡ଼େ ଖେଳି ହେଇଯିବ।
ଏକ୍ସାଇଟେଡ ଅଛ, ହଉ ଆଣିବା।
ଆଉ କିଛି ସମୟ ପାଇଁ ଛାଡ଼ିଦେବା।
ତାପରେ ଘାଣ୍ଟି ସାରିଲା ପରେ ତାକୁ କିଛି ସମୟ ଏବେ ଛାଡ଼ିଦେବା। ଆଉ ଏପଟେ ଆମର ଦେଖିପାରୁଥିବେ, ପାଣି ହାଲକା ଗରମ କରି ରଖାହେଇଛି ତା ଦେହରେ ଦେବା ପାଇଁ। ସେଠି ଦେଖିପାରୁଥିବେ।
ଏଇଟା ଟିକେ ଘୋଡ଼େଇ ଦେବା ଟିକେ।
ଟିକେ ଘୋଡ଼େଇ ଦେଲେ କିଛି ସମୟ ପରେ ତାପରେ ପକେଇଦେବା। ଦେଖିପାରୁଥିବେ, ମଝିରେ କିଛି ସମୟ ପରେ ଟିକେ ଛଡ଼ା ହେଇଥିଲା, ଟିକେ ଆଉ ଟିକେ କାଢ଼ିକି ଟିକେ ଘାଣ୍ଟି ଦେଇକି। ସେମିତି ହେବନି,
ର ର ର ର।
ଏମିତି ତାକୁ ସିଧା ଧରିକି କଲେ ହବ। ବର୍ତ୍ତମାନ ଏବେ ପାଣିଟାକୁ ଯେଉଁ ଗରମ କରି ବସେଇଥିଲୁ, ଏବେ ଦେବା ଷ୍ଟାର୍ଟ କରାହେଲା ଝୋଳ ପାଇଁ।
ଆଉ ଟିକେ ଦରକାର ପଡ଼ିପାରେ।
ପାଣି।
ଦେଖିବା, ନାହିଁ, ଆଉ ଦରକାର।
ତ ବର୍ତ୍ତମାନ ମୁଁ ଏକା ଯେଉଁ ଏକ୍ସାଇଟେଡ଼ରେ ଦେଖୁଛି, ବାପା ଆମର ବି କରୁଛନ୍ତି, ହେଇସାରିଲା ପରେ ଯେଉଁ ଖାଇବାର ମଜା, ତାର କଙ୍କଡ଼ାଟା ହିଁ ର ଯେଉଁ ଟେଷ୍ଟ ଥାଏ, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ଆଉ କେମିତି ଲାଗେ। ଅବଭିୟସଲି ବହୁତ ଲୋକ ବି ଜାଣିଥିବେ କଙ୍କଡ଼ା କେମିତି କ'ଣ କରାହୁଏ। କିନ୍ତୁ କଙ୍କଡ଼ା ଚିକେନ୍ ଖାଇବା ଅଲଗା, ମଟନ୍ ଖାଇବା ଅଲଗା। କଙ୍କଡ଼ା ଖାଇବା, କଙ୍କଡ଼ା ସମସ୍ତ ଲୋକ ଠିକ୍ରେ ଖାଇପାରନ୍ତିନି, କାହିଁକିନା ତାର ଯେଉଁ ଭାଙ୍ଗି ଥାଏ ଗୋଡ଼ ଫୋଡ଼ଠୁ ଆରମ୍ଭ କରି କଙ୍କଡ଼ା ଖାଇବା ଟାଇମିଂ ଲାଗେ, ଧୀରେ ଧୀରେ ଖାଆନ୍ତି।
ଚିକେନ୍ କ'ଣ ଭିଡ଼ି ଦେବ, ହାଡ଼ ଫାଡ଼ ଭିଡ଼ି ଦେବ, ଫୋପାଡ଼ି ଦେବ।
ଏଇଟା କ'ଣ?
ବଟ୍ ଆମର ଅଳେଇଚ ଟାଇପ୍ର କ'ଣ ପଡ଼ିଛି। ତ ସେଥିପାଇଁ କହିଲି, କଙ୍କଡ଼ା ଖାଇବାଟା ସମସ୍ତଙ୍କୁ ଇଏ ନଥାଏ। ମୁଁ କରାହେଉଛି ବୋଲି ମୁଁ କହୁନି, ସମସ୍ତଙ୍କ କଥା କୁହାହେଉଛି। ଆଉ ଆପଣ କମେଣ୍ଟ କରିକି କହି ବି ପାରିବେ, କାହିଁକିନା ଚିକେନ୍, ମଟନ୍, ମାଛ ଫାଛ, ମାଛ ଟିକେ ଯେମିତି କଣ୍ଟା ଫଣ୍ଟା ଇଏ ଅଛି, ଯେମିତି କଙ୍କଡ଼ା, କାରଣ ସବୁର ଅଲଗା ଅଲଗା ଇଏ ଥାଏ। ଚିକେନ୍ କିଛି ନାହିଁ, ମଟନ୍ କିଛି ନାହିଁ, ଖାଇଦେବ, ହାଡ଼ ଖାଇ ଫୋପାଡ଼ି ଦେବ। କିନ୍ତୁ କଙ୍କଡ଼ାଟାକୁ ଧୀରେ ଧୀରେ ଦେଖିକି ଖାଇବାର ଅଛି, ନହେଲେ ପାଟି ଫାଟି ଖଣ୍ଡିଆ ହେଇକି ବ୍ଲଡ଼ ବାହାରିବାର ଇଏ ଅଛି। ସୋ ବର୍ତ୍ତମାନ ଆମର ଏବେ ଅଲମୋଷ୍ଟ ହେଇଗଲା, ପାଣି ଫାଣି ଦିଆ ହେଇକି ବସିଗଲା ଏପଟେ। ଆଉ କିଛି ସମୟ ପରେ ଆଳୁ ଟିକେ ଦିଆହେବ। ଆଳୁ ଦିଆ ହେଇକି ଛଡ଼ା ହେଇଯିବ କିଛି ସମୟ ପରେ। ତାପରେ ତରକାରୀ ରେଡ଼ି ହେଇସାରିଲା ପରେ ତାପରେ ଖାଇଲା ବେଳକୁ କ'ଣ ହେଉଛି କ'ଣ ନାହିଁ ସୋ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ତାପରେ ଏବେ ଦିଆ ହେଇଗଲା ଟିକେ ଆଳୁ।
ଗରମ ପାଣି ଯାହା ଥିଲା ଏବେ ପକେଇ
ଏବେ ସିଝା ଆଳୁ ଯେଉଁଥିଲା, ଏ ଆଳୁ ପଡ଼ିଲା ଟିକେ। ପାଣି ଆଉ ଟିକେ ଗରମ କରିକି।
ଆଉ ଗରମ ଦରକାର ନାହିଁ, ସେମିତି ପକା। ଏତିକି, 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 ବେଶୀ।
କ'ଣ ପୁଅ, କ'ଣ କହୁଛ? ତ ଦେଖେଇଦେଲ କଙ୍କଡ଼ା। ପୁଅ ଦେଖିବ କଙ୍କଡ଼ା। କଙ୍କଡ଼ା ଜିନ୍ଦା ନେଇ ମର ଗିଆ।
ପକା। ବାସ୍ ବାସ୍ ବାସ୍, ଆଉ ପକା।
ପୁଅ, କ'ଣ ଖାଇବା ଆଜି?
ଚିକେନ।
ହଁ, ଚିକେନ। ଏଇଟା କ'ଣ ହଉଛି? ହଁ, କଙ୍କଡ଼ା ଖାଇବ ପୁଅ, କାଙ୍କଡ଼ା। ଏବେ ଆଳୁ ଫାଳୁ ପଡ଼ିଗଲା ପରେ ପୁଣି କିଛି ସମୟ ଛଡ଼ା ହେଇଯିବ ଭଲକି। ତାପରେ ତାର ଯେଉଁ ସ୍ମେଲ୍ ଧୀରେ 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 ଜଣା ପଡ଼ିଯାଉଛି। ଅଲମୋଷ୍ଟ ହେଇ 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 ଆସିଲାଣି। ସୋ ଦେଖିବା କ'ଣ ମାନେ ଅଲମୋଷ୍ଟ ଆମର ଦେଖନ୍ତୁ କେତେ ସୁନ୍ଦର ହେଇଗଲା। କଙ୍କଡ଼ାରୁ କେମିତି ବାମ୍ଫ ବାହାରୁଛି। ଧନିଆ ପତ୍ର ବି ଏବେ ପଡ଼ିଗଲା। ଦେଖିପାରୁଥିବେ ଝୋଳଟି କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଯେବେ ଯେତେ ଫୁଟେଇବେ ଆପଣ ୟାକୁ, ସେତିକି ବହଳିଆ ହେଇ ଚାଲିବ। ବହଳିଆ ହେଲେ ବହଳିଆର ଯେଉଁ ଟେଷ୍ଟଟା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ରହିବ। ସୋ ଅଲମୋଷ୍ଟ ହେଇଗଲା ଆମର କଙ୍କଡ଼ା ତରକାରୀ। ତ ଏବେ ଖାଲି ୱେଟ୍ ହେଲା, ଖାଇବା ଟାଇମ୍ ହେଇଗଲେ ଖିଆ ହେବ, କଙ୍କଡ଼ା ଭିଡ଼ା ହେବ ନା କି ସରି, ଭିଡ଼ା ତ ହେବନି, ଚୋବା ହେବ। ସେ ବି ଦେଖି ଦେଖିକି, ଦେଖି ଚାହିଁକି ଚୋବେଇବେ, ନହେଲେ ନାହିଁ ପାଟି ହେଇଯିବ ଖଣ୍ଡିଆ। ସୋ ଖାଇବା ଟାଇମ୍ରେ ଆଉ ଗୋଟେ କ'ଣ କଲା ହେଲାଣି? ଆଉ ଗୋଟେ କ'ଣ କରୁଛୁ କି? ହାଁ, ଓ ମାଛ ଭଜା। ଓ କଙ୍କଡ଼ା ବାଲା ଆମେ ଖାଇବୁ, ମାଛ ଯେଉଁମାନେ ଖାଇବେ ସେମାନେ ତାଙ୍କ ପାଇଁ କ'ଣ ଅଲଗା। କେଉଁ ମାଛ?
ଝିଅ ପୁଅ ବି ଆମ୍ବ।
କେଉଁ ମାଛ ଦେଖି? ଓ ଦେଖିପାରୁଥିବେ କୁନି କୁନି ପମ୍ପ୍ରେଟ୍। It's called pomfret ମାଛ, ପମ୍ପ୍ରେଟ୍। ହଉ, ତ ବର୍ତ୍ତମାନ ଆମେ ଏବେ ଟିକେ ଯାଇକି ରେଷ୍ଟ ଫେଷ୍ଟ ନେଇଯିବା। ବଡ଼ ଭାଇ ଯାଇଛନ୍ତି କ'ଣ ବାହାରକୁ ତାଙ୍କ କାମରେ। ତ କାମ ସାରିକି ଆସିଲା ପରେ ଲଞ୍ଚ ଟାଇମ୍ ହେଇଗଲେ ଖିଆ ହେଲା ବେଳକୁ ଭିଡ଼ିଓ ଟିକେ କରିଦେବା। ତ ରହୁଛି ଗାଇଜ୍, ବର୍ତ୍ତମାନ ଆମେ ଏବେ କଙ୍କଡ଼ା ତରକାରୀ ହେଇଯାଇଥିଲା, ଆପଣଙ୍କୁ ଯେଉଁ କହିଥିଲି। ସୋ ଏବେ ଆମର ଖାଇବା ଟାଇମ୍ ହେଇଗଲା। ତ ଦେଖିପାରୁଥିବେ ଆମର ଏଇଟା ବଢ଼ା ଅଲମୋଷ୍ଟ ହେଇଗଲାଣି। ଏପଟେ ହେଇଛି ଭାତ, କଙ୍କଡ଼ା ତରକାରୀ ହୋଇଛି, ପାମ୍ପଲେଟ୍ ମାଛ। ସୋ ବର୍ତ୍ତମାନ ଆମେ ଏବେ ଖାଇବା ପାଇଁ କନସେନ୍ଟ୍ରେଟ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁଅ ବି ପଳେଇ ଆସିଲା ଖାଇବା ପାଇଁ।
ସେମିତି ଆସିବନି।
ତ ବର୍ତ୍ତମାନ ଆମେ ଏବେ ଟିକେ ଟେଷ୍ଟ କରିଦେବା।
ଗୋଟେ ଜାଗାରେ ପାଣି ଟିକେ ଦେଲ।
କଙ୍କଡ଼ା ଝୋଳ ଟିକେ ପକେଇକି ଭାତରେ ଟିକେ ଗୋଳେଇ ଦେଇ ଦେଖିପାରୁଥିବେ କଙ୍କଡ଼ା ଗୁଡ଼ା କେତେ ସୁନ୍ଦର ହେଇଛି। ସୋ ଆମେ ଏବେ ଟିକେ ଟେଷ୍ଟ କରିଦେବା। କଙ୍କଡ଼ା ଝୋଳ ସହିତ କଙ୍କଡ଼ା ଖାଇବା ଆକ୍ଚୁଆଲି ଦେଖିପାରୁଥିବେ। ସମସ୍ତଙ୍କୁ କହିଲି, ଚିକେନ୍ ମଟନ୍ ଖାଇବା ଅଲଗା, କଙ୍କଡ଼ା ଖାଇବା ଅଲଗା। ସେକ୍ଟର ସହିତ ଖାଇବେ, ନହେଲେ ପାଟି ହେବ ଖଣ୍ଡିଆ। ତ ଏତେ ଟେଷ୍ଟ ହେଇଛି, ମୁଁ ଆଉ ଅଟକିକି ରହିପାରୁନି। ସୋ ମୁଁ ଏବେ ଖାଇବା ପାଇଁ କନସେନ୍ଟ୍ରେଟ୍ କରୁଛି। ଖାଇସାରିଲା ପରେ ଦେଖିବା। କଙ୍କଡ଼ା ଝୋଳ ସହିତ ଏପଟେ ଦେଖିପାରୁଥିବେ ପମ୍ପରେଟ୍ ମାଛ ହେଇଛି।
ଏପଟେ ବାବା।
ପମ୍ପଲେଟ୍ ମାଛ ବି ଭଲ ଲାଗେ, ବଟ୍ କଙ୍କଡ଼ା ଆଗରେ ମୋତେ ପମ୍ପଲେଟ୍ ମାଛ ମୋତେ ଭଲ ଲାଗିବନି। ସୋ ମୁଁ ଏବେ ଖାଇବା ପାଇଁ କନସେନ୍ଟ୍ରେଟ୍ କରୁଛି, ଭିଡ଼ିଓକୁ ଏଠି ରଖୁଛି। ଦେଖନ୍ତୁ, ଆମ ପୁଅ ବି ପଳେଇ ଆସିଲା ଖାଇବା ପାଇଁ। ଏବେ ପୁଅ କ'ଣ ଖାଇବ?
କଙ୍କଡ଼ା।
କଙ୍କଡ଼ା। ପୁଅ ଖାଇବ କଙ୍କଡ଼ା। ପୁଅ ଟିକେ ସମସ୍ତେ ହାଇ କହିଦିଅ। ପୁଅ ଏବେ ଆମର ଖାଇବ, ଭାଇ ହେରିକା ଆମେ ସବୁ ମିଶିକି ଖାଇଦେଉଛୁ। ଖାଇକି ସାରିଲା ପରେ ଦେଖିବା କ'ଣ ହେଉଛି। ସୋ ପୁଅ ବି ଖାଇବା କନସେନ୍ଟ୍ରେଟ୍ କଲାଣି, ମୁଁ ବି ଖାଇବା ପାଇଁ କନସେନ୍ଟ୍ରେଟ୍ କରିଦେଉଛି, ଦେଖୁଛି କ'ଣ ହେଉଛି। ଷ୍ଟେ। ବର୍ତ୍ତମାନ ଆମେ ସନ୍ଧ୍ୟା ସବୁ ଉଠିଗଲୁଣି। ଘର ଲୋକ ଆମର ସବୁ ଯାଉଛନ୍ତି ବାହାରିକି ହାଟ। ଭାଇ ନିଅ। ବାପା ବାବା ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ତାଙ୍କର ଆଜି ଶୁକ୍ରବାର ଗୋଟେ ହାଟ ଅଛି, ଯିବେ ପନିପରିବା ଆଣିବାକୁ। ଯେମିତି ଯାଇଥିଲୁ ଆମେ ଉଡ଼ୁପି ଲାଷ୍ଟ। ସବୁ ଆମର ଏପଟେ ବାର ନେଇକି ରହୁଛି। ଏପଟେ ଦିଦି ହେରିକା ଏପଟେ ବାହାରିଲେଣି, ମମି ଯାଉଛନ୍ତି। ଯେହେତୁ ଘରେ ବସି କ'ଣ କରିବେ, ତ ଯାଇକି ଟିକେ ବୁଲାବୁଲି କରିକି ପରିବାପତ୍ର ଟିକେ ନେଇକି ଆସିବେ। ଆଉ ଏପଟେ ଅଲମୋଷ୍ଟ ଟାଇମ୍ ହେଲାଣି 6:30। ଦେଖିପାରୁଥିବେ 6:30ରେ କେମିତି ଦିନ ହେଇକି ଅଛି। 6:30ରେ ବି ଦିନ। ଏପଟେ ସୁଇମିଂ ପୁଲରେ ଲୋକ ଗାଧେଇଲେଣି। ଆଜି ଆମର ପ୍ଲାନିଂ ଥିଲା ଯିବାର, କିନ୍ତୁ ଗଲୁନି। ଆ ଛାଡ଼, କେହି ଯାଇନାହାନ୍ତି, ତମେ ସେଇଠି ଧରିକି ଠିଆ ହେଇଛ। ପରିବା ଫରିବା ଏବେ ନେଇକି ପଳେଇ ଆଇଲେ ବୋଇ ଭାଇକି। ଦେଖ, ପୁରା ଟୋଟାଲ ମାର୍କେଟଟାକୁ ଉଠେଇ ନେଇ ଯାଇଥିଲେ। ପରିବା ଯାଇଥିଲେ କିଣିବା ପାଇଁ ନା ମମି? ମାର୍କେଟଟା ଉଠେଇ ନେଇ ଯାଇଛ। ଯାଇଥିଲେ ଆଉ ସେ ତିନି ଚାରି ବ୍ୟାଗ ନେଇକି ଆସିଲେ ଏଇଠି। ଏପଟେ ଆମର ଭାଇ ବସିକି ତାଙ୍କର IPL match ଦେଖୁଛନ୍ତି। ବାପା ବି ପଳେଇ ଆଇଲେ। କେମିତି ଲାଗିଲା ଯୋଉ ବାପା, ଏଇ ହାଟଟା ଯାଇଥିଲ ଆଗରୁ? ଏଇଟା ଯାଇଥିଲ ଆଗରୁ? ଏଇଟା ଯାଇନଥିଲ? ପାର୍କଲାଟା ଯାଇନଥିଲ ନା? ତମେ ଉଡ଼ୁପିଟା ଯାଇଛ? ଉଡ଼ୁପିଟା ଆଉ ହାଇୱେଟା ନା? ହାଇୱେ ଯୋଉ ରୋଡ଼ ଉପରେ ରବିବାର ରବିବାର ଯୋଉ ଯାଉ, ଯାଇନ? ଆଜି ଜିଟି ଧୋଇଲାଣି।
ବାଡ଼ଉନଥିଲେ, ଏଇନା 3 ଓଭର ବାଲା ବାଡ଼ଉଛନ୍ତି।
ଆସି ଆମର ବସିକି ଦେଖୁଛି। କ'ଣ ଦେଖୁଛୁ ରା? ହାଏ। ପୁଅ ଆମର ଏଠି ବାହାରିଲେଣି ଯିବ ବୋଲି। ପୁଅ କୁଆଡ଼େ ଯିବ? କ'ଣ ଆଣିବାକୁ ପୁଅ ଯିବ ଆଜ୍ଞା? ହାଁ, ନାଇଁ, ଗେମ୍ କ'ଣ ଆଣିବ? କ'ଣ ପୁଅ, କ'ଣ ଆଣିବ? ଜେସିବି ଆଣିବ। ତାପରେ କ'ଣ ପୁରା ଖୋଳି ପକେଇବ ଘରଟାକୁ ନା? ଆଣିକି ଜେସିବି ଆଣି କ'ଣ କରିବ? ଖୋଳିଦେବୁ ଘରଟାକୁ ନା? ହାଁ, କ'ଣ କରିବ ପୁଅ?
ତମକୁ ଉଠେଇକି ବେକଟା।
ଇଏ ମା।
ତମ ଆଙ୍ଗୁଠିଟା ନେଇଯିବି।
ଆଉ ଏପଟେ ଦିଦି ତାର କଥା ହଉଛି, ଆମ କୁନ୍ଦା ସହିତ କଥା ହଉଛି। ଏ କୁନ୍ଦା, ଏ କୁନ୍ଦା, ଆଣ୍ଟିନା, ଆଣ୍ଟିନା ରେ, ଆଣ୍ଟିନା ଅନେଇଛି ରେ। ଆଣ୍ଟିନା ମୋ ବ୍ଲଗ ହାଇ କହିଦେ। Hi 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 guys. ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଆମ ପୁଅର ମୋର ତାର ପାଇଁ ଜେସିବି କିଣିକି ଆସିସାରିଲା ପରେ ଦେଖିବା କ'ଣ ହଉଛି। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ଦେଖିପାରୁଥିବେ ଗଡ଼ିଶା, ମୁଁ ଆଉ ଭାଇ ଆମେ ଯାଉଛୁ ପୁଅର ଜେସିବି କିଣିବା ପାଇଁ। ଭାଇକି ପଚାରୁଥିଲୁ କୁଆଡ଼େ ଯିବା ପାଇଁ, ଭାଇ କହିଲେ ମିଷ୍ଟର DIY ଯେଉଁ ଅଛି ଆମର, ଡୁ ଇଟ୍ your self ଯେଉଁଟା, ଆମେ ସେଇଠିକି ଯିବାକୁ ଯାଉ। ବର୍ତ୍ତମାନ ଏବେ ଯାଉଛୁ। ଯାହାହେଲେ ବି ଘରଠୁ ଆମର ଅଲମୋଷ୍ଟ ହେଇଯିବ 5ରୁ 7 କିଲୋମିଟର ପାଖାପାଖି। ଆମେ ଏବେ ଯାଉଛୁ। ସେଠି ଗଲା ପରେ ସେ କ'ଣ କିଣାକିଣି କରୁଛି, ଜେସିବି ଆଣୁଛି କି କ'ଣ ଆଣୁଛି ଜଣା ନାହିଁ। ଏଇଠୁ ଜେସିବି କହିକି ଯାଉଛି, ସେଠି କ'ଣ ଆଣୁଛି ଆମେ ଜାଣିନୁ। ତ ଦେଖିବା ଏଠି କ'ଣ ହେଉଛି କ'ଣ ନାହିଁ। ଆଉ ଗଲା ପରେ ଆମେ ଦେଖିବା ଏଇ ଜାଗାରେ କ'ଣ ସିଚୁଏସନ୍ କ'ଣ। ଯଦି ଭିଡ଼ିଓ କରିହେବ ତାହେଲେ ମୁଁ କରିବି। ତ ଷ୍ଟେ ଟ୍ୟୁନ୍। ପୁଅ ଆଗ ଗଲା, ଦେଖିପାରୁଥିବେ। ଆସିକି ପହଞ୍ଚିଗଲୁ ଆମେ ମିଷ୍ଟର DIY, mister ଡାଏ। ଚାଲ।
ବସିବା ପାଇଁ ଭାଇ, ସେଗୁଡ଼ା କଣ ଦୋକାନରେ ମିଳେ?
କୋଉଟା?
ଦେଖିବା, ସେଗୁଡ଼ାକ ଖେଳ ଲାଗି ସେଟା ବଡ଼ ଲୋକମାନେ ଚଲାନ୍ତି ନା।
ପୁଅ, କେତେ ଖେଳନା ଅଛି ଦେଖିଦେବୁ। ପୁଅ, ଏଇଗୁଡ଼ା ଏଇଟା କ'ଣ ଲେଡିଜ ଖେଳନା ନା ଜେଣ୍ଟସ ଖେଳନା? ହୁଁ।
ଏଇଠି ଏଇଟା।
ଏଇ ଜେସିବି ଦେଖ, ଜେସିବି, ଜେସିବି। ହେଇଲୋ, ଏଇଠି ରେ ଜେସିବି, ଏଇଠି ପରା, ଏଇଠି, ଏଇଠି ଜେସିବି।
ଆଉ
ଆଉ କେଡେ ବଡ ଜେସିବି! ଏଇଟା ତ ଠିକ ଆଉ ଏଇ ଜେସିବି ଠିକ ଆମ ପାଇଁ। ଏଟା ତ ଆହୁରି ବେବି ହେଇଯାଇଛି। ସେଇ ଜେସିବି ଠିକ ପୁଅ। ଏ ମା ପୁଅ, ଏଇଠି ଏଇଠି ଦେଖ, ଦେଖ, ଦେଖ।
ଏଇଟା ଆମର ଗୋଟେ ଏମିତି ଅଛି, ସେଇଟା ଆମେ ସେଇଟା ଚାଲୁନି।
ହେଁ।
ଏଇଟା ଆମର ଗୋଟେ ଅଛି।
ଏ ଜେସିବିଟା ଦେଖୁନ ପୁଅ, ଏ ଜେସିବିଟା ଭଲ ହେଇନି? ସେଇଟା ତ ଟ୍ରକ୍, ଛୋଟ ମିନି ଟ୍ରକ୍। ଏଇଠି ଏଇ ଜେସିବିଟା ତାଠୁ ବଡ ଅଛି ଦେଖ। ଏଟା କଂକ୍ରିଟ ଗାଡି, ଆମର ଜେସିବି ଦେଖ।
ଏଇଟା ଭଲ ନା, ତମେ ନେଇକି ଯିବ, ସବୁ ଇଏରେ ଖେଳିବ।
ହଁ, ଏଇଟା ଖେଳି ହବ।
କୋଉଠି ଶାନ୍ତିରେ? ଦେଖିବା କଣ ଅଛି।
ହୁଁ।
ଦେଖିବା କଣ କଣ ଅଛି।
କଣ କଣ ଅଛି ଆଉ ଦେଖେଇ ଚାଲ ମତେ ଆଉ। ହୁଁ। ସିଆଡେ କଣ ଦେଖିବା ଜିନିଷ ଅଛି ଆମର? ଇଆଡେ ଆସ, ଖେଳନା ଜିନିଷ ତମର ଦେଖ। ବେବି ହେଇଯିବ, ରଖିଦିଅ। ଆସ ତମେ, ଆମ ଖେଳିବା ଜିନିଷ ଆସ, କଣ ଦେଖିବ ଆସ। ବହୁତ ବୁଲି ସାରିଲା ପରେ କୋଉଟା ଚଏସ୍ କଲା? ବହୁତ ବହୁତ ବୁଲି ସାରିଲା ପରେ ଏଇଟା ହେଲା। ମୁଁ ଏଇଟା ଗୋଟେ ଏଲଇଡି ଲାଇଟ୍ ଗୋଟେ ପକେଇଛି, ରିଚାର୍ଜେବଲ କିଚେନ୍। ଭିଡ଼ିଓ ତ ବେଶୀ କରିହେଉନି, କାହିଁକି ନା ମନା କରୁଛନ୍ତି। ଆମର ଫାଇନାଲ ହେଇଗଲା। ଆମେ ଯିବା ଏବେ ସେଠି ବିଲ୍ ଯାଇକି ବିଲ୍ କରିଦେବା, ବିଲ୍ କରିକି ପୁଅ ବର୍ତ୍ତମାନ ଆମର ଏବେ ପୁଅର ଗଲା ଜେସିବି, ମୋ ହେଲେ ଲାଇଟ୍, ଦୁଇ ଜଣ ଯାକ ଏବେ ଆଇଲୁ ହେରି ଡାଇରୁ କିଣାକିଣି କରିକି ଏବେ ରେଡ଼ି ଟୁ ଘରକୁ ଯିବା। ଟାଇମ୍ ହେଇଗଲା, ଯାଇକି ଡିନର ଫିନର କରି। ଆଇପିଏଲ୍ ମ୍ୟାଚ୍ରେ ଅଧା ହେଇଗଲାଣି ଯେତିକି ମୋବାଇଲରେ ଦେଖିପାରୁଛୁ। ସୋ ଏଠୁ ଆମେ ଏବେ ବାହାରିଛେ, ବାହାରି ସାରିଲା ପରେ ଘରେ କ'ଣ ହେଉଛି।
ପୁଅର ଆସିଗଲା ଜେସିବି। ପୁଅ ଟିକେ ଖେଳିଦବ କେମିତି ଟିକେ କ'ଣ କରିବ। ଏମା ଏମା, ତାର କ'ଣ ଆଗ ପଛ ହଉଛି?
ପାନ।
ହଉ, ଖେଳିବ ଏମିତି ପୁଅ ଆଉ। ହେଁ, ବୁଲିଲା। ତାପରେ କେମିତି? ତାପରେ ସେଇଟା ବେଶୀ ବୁଲାଉନି ସେଇଟା। ତାପରେ ଏପଟ ଇଏ କର। ହଁ, ଥାଉ। ତାପରେ ସେଇଟା କେମିତି ଆଗ ପଛ ହବ ତାର ସେଇ ଯୋଉ ଇଏଟା, ଏଇଟା ସେଇଟା ନୁହଁ। ହଁ।
ଗାଇଜ୍, ତ ବର୍ତ୍ତମାନ ଏବେ ଡିନର ଫିନର ସବୁ କରିସାରିକି ଦେଖିପାରୁଥିବେ ମୋର ବେଡ଼୍ ମୁଁ ରେଡ଼ି କରିସାରିଲିଣି ଶୋଇବା ପାଇଁ। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଯଦି କିଛି ଜଣାଇବାର ଥିବ ବି ଜଣାଇଦେବେ। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।